ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛେ ଆର୍ ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଇହାଦିକା ଟାଇମ୍ ହେଲାନ 11 ବାଜିବା। ତ ମୁଁ ଏବେକା ଗୋଟେ କପଡ଼ାଟେ କାଟୁଛେ, ଆପଣଙ୍କୁ ଦେଖେଇ ଦଉଛେ। ଏବେକା ଗୋଟେ କପଡ଼ାଟେ ମୁଁ କାଟୁବି, ଡ୍ରେସ୍ ସିଲାବାର ଅଛି ଆଜି। ତ ଚା ଟିକେ ପିଇ ସାରିଲେ ତାପରେ ମୁଁ ତ ଆଜି ଖରା ବେଶୀ ନାଇଁ ହେବା। ଏଇଟା ହଉଛି ତାର ଅସ୍ତର ଆଉ ଏଇଟା ହଉଛି କପଡ଼ା।
ତ ଇ ଡ୍ରେସଟା ଅର୍ଜେଣ୍ଟଲି ଜଣେ ନେବା ବୋଲି କହିଥିଲା, ତ ମୁଁ ଏଟା କାଟିଲି ଆଉ ସିଲି ସାରିଲା ପରେ ସେ ପହଞ୍ଚିଗଲେ ବୋଲେ ଆଉ କିଛି ଭିଡ଼ିଓ ବନେଇ ନାଇଁ ପାରିଲି। ଆଉ ଏଇଟା ସେ ମୋତେ ଫଟୋ ପଠେଇଥିଲେ ଡ୍ରେସ୍ର, ତ ଡ୍ରେସଟା କେନ୍ତା ହେଇছে ମୋତେ କହିବେ। ତାପରେ ଏଇଟା ଟାଇମ୍ ହେଇଗଲାନ 3-4 ବାଜି ଆସିଥିଲାନ। ତ ଏଇଟା ମୋତେ ବ୍ଲାଉଜ ଗୋଟେ ସିଲାବାର ଥିଲା, ସେ ବ୍ଲାଉଜ ଗୋଟେ ମୁଁ ରେଡ଼ି କରୁଛେ। ଆଉ ବ୍ଲାଉଜଟା ଅଲମୋଷ୍ଟ ପୁରା କମ୍ପ୍ଲିଟ୍ ହେଇଗଲାନ, ଖାଲି ଏଇଟା କ'ଣ ବୋଲନ୍ ଫିତା ଲଗାବାର ଅଛି ବ୍ୟାକ୍ ସାଇଡ଼୍ରେ ଆଉ ଲେସ୍ ଲଗାବାର ଥିଲା। ତ ଏଇଟା ମୁଁ ଲେସ୍ ଫିତା ଲଗାବାର ଲାଗି ଡୋରି ତ ମନେ ରେଡ଼ିମେଡ଼ ଡୋରି ସରିଯାଇଛି ବୋଲି ମୁଁ ସେ କପଡ଼ାରେ ଏକା ଡୋରି ବନେଇ ଦଉଛେ। ଆଉ ପବନ ଟିକେ ମାରୁଛି, ଦେଖ ସବୁ କପଡ଼ା ଲତା କେନ୍ତା ଉଡ଼ିକିରି ଭିତରକୁ ଫିଙ୍ଗି ଦଉଛି। ତ ବର୍ଷା ହଉ କି ନାଇଁ ହଉ, ପୁରା ମେଘ ଧୁକା ଟିକେ ପଳେଇ ଆସୁଛି ବୋଲେ ମେଘ ଧୁକା ହେଲେ ଏଇଟା ମେଲା ଜାଗା ଯେହେତୁ ମାନେ କପଡ଼ା ସବୁ ଉଡ଼ି ଯାଇକିରି ସବୁ ଗଦେଇ ହଉଛି। ଏବେ ସିଲାଲା ବେଳକୁ ମହା ମୁସ୍କିଲ ହେଇଯାଉଛି। ତ ଫିର୍ ବି ତ କଷ୍ଟମର କରିକି ଦେବାକୁ ପଡ଼ବ ନା ଏକା। ତ ମୋତେ ଏଇଟା କମ୍ପ୍ଲିଟ୍ କରବାର ଅଛି, ମୁଁ ଏଇଟା ଫିତା ବନଉଛେ। ଆଉ ଦେଖ, ବହୁତ ଜୋରରେ ପବନ ହଉଛି, କପଡ଼ା କେନ୍ତା ହଲୁଛେ ନା ବ୍ଲାଉଜର ଫିତା, ତ ସେ ହିସାବରେ ଆପଣ ଜାଣିପାରୁଥିବେ। ତ ଏଇଟା ନେଇ କଥା। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ ଆଉ ସୁସ୍ଥ ଥିବେ। ମୋ ଭିଡ଼ିଓ କେନ୍ତା ଦେଖୁଥିବେ ମୋର। ଦେଖ, ମୁଁ ହାଉସ୍ ୱାଇଫ୍ଟେ, ଘରର ସବୁ କାମ ସାରିକିରି ଆପଣମାନଙ୍କ ଲାଗି ମୁଁ ଭିଡ଼ିଓ କରିକି କରୁଛେ। ତ ସେଥିର୍ଲାଗି ଗୋଟେ ଗୋଟେ ଲାଇକ୍ଟେ କରୁନ୍ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦଉନ୍। ଗୋଟେ ସବସ୍କ୍ରାଇବ୍ରେ ଆପଣମାନଙ୍କର କିଛି ନାଇଁ ଯାଏ। ଦେଖ, ତୁମେ ହଜାରେ ଲୋକକୁ ସବସ୍କ୍ରାଇବ୍ କରୁଥିବ, ମୁଁ ଗୋଟେ ମାନେ ଛୋଟ କ୍ରିଏଟରଟେ, ତ ମୋତେ ସବସ୍କ୍ରାଇବ୍ କଲେ ଆପଣମାନଙ୍କର କିଛି ବି ମାନେ ପଇସା ସରେ ନାହିଁ ତ କିଛି ନାହିଁ। ତ ଆପଣଙ୍କ ସବସ୍କ୍ରାଇବ୍ରେ ହିଁ ମୋତେ ଟିକେ ମାନେ ମୋଟିଭେଟ୍ ମିଳିବ। ତାପରେ ଆପଣ ଭିଡ଼ିଓକୁ ପୁରା ଦେଖୁନ୍ ବୋଲେ ଭଲ ଲାଗବ ଆପଣମାନଙ୍କୁ। ତ ମୁଁ କପଡ଼ାକୁ ପଲଟାବାର୍ ଲାଗି ଏଇଟା ଗୋଟେ ସ୍ପୋଖାଡ଼ି ଯେନେ ସାଇକେଲରେ ଲାଗେ, ସେ ସାଇକେଲର ସ୍ପୋଖାଡ଼ି ତାର ଗୋଟେ ଏଇଟା ରଖିଛେଁ, ଯେନ୍ଥିରେ କି ମୋତେ ଫିତା ପଲଟାବାର୍ ଲାଗି ବହୁତ ସୁବିଧା ହୁଏ, ଯେନ୍ଟାକି ଡୋରି। କିନ୍ତୁ ମୁଁ ଅନଲାଇନରେ ଗୋଟେ ଅର୍ଡ଼ର କରିଥିଲି ନା, ସେଥିରେ ବିଲକୁଲ ବି ନାଇଁ ହେଲା। ସେଟା ମୋ ପଇସା ପୁରା ୱେଷ୍ଟ ଗଲା, ଯେନ୍ଟାକି 100 ଟଙ୍କା କି କେତେ ହେନ୍ତା ଦେଇଥିଲି। ବାକି ମୋତେ ଯେନ୍ ସ୍ପୋଖାଡ଼ି ନା, ସାଇକେଲର ସ୍ପୋଖାଡ଼ି ମୋତେ ବହୁତ ସୁବିଧା ଲାଗେ ଆଉ ଏଥିରେ ବହୁତ ବଢ଼ିଆ ହୁଏ ଆଉ ବହୁତ ଇଜିରେ ହେଇଯାଏ। ତ ଏଇଟା ଦେଖ, ଲେସ୍ ଲଗାବାର ଅଛି ମୋତେ, ଫିତାରେ ମାନେ ଲଟକନ ଲଗାବାର ଅଛି, ଯେନ୍ଟାକି କପଡ଼ାରେ ଏକା ଲଟକନ କରିବି। ଦେଖ, ମୁଁ ଫିତାରେ କେନ୍ତା ପଲଟଉଛେ, ଆପଣମାନେ ପୁରା ଇଜିଲି ପଲଟେଇ ପାରବେ। ଦେଖ, ଟିକେ ଗୋଟେ ସାଇଡ଼କୁ ଧରବେ ଆଉ ଟିକେ ଖସରାଲା ଲେଖେନ୍ କରିକିରି ସେ ଛଡ଼ ମାନେ ଯେନ୍ ରଡ଼ ଭିତରେ ଢୁକେଇ ନେବେ କପଡ଼ା ଟିକେ ଅଲଝେଇକିରି ବୋଲେ ସେଟାକୁ ପୁରା ଆର ପଟକୁ ବାହାର କରିଦେବେ ବୋଲେ ପୁରା ପାଇପିନ୍ ଦେଖ ପୁରା ବାହାରି ଆସିବା। ସବୁ ବାହାରି ଗଲେ ତୁମେ ଧୀରେ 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 ପଛକୁ ପଛକୁ କପଡ଼ାକୁ ଖସରେଇ ଖସରେଇ ଫିତାକୁ ପଲଟେଇ ଦେବ। ତ ଦେଖ, ରେଡ଼ି ହେଇଗଲା ମୋର ମାନେ ଫିତା। ଆଉ ଯେତେ ପତଲା ଚାହିଁବ ସେତେ ପତଲା ହେଇପାରବା। ତୁମେ ଯେତେ ସିଲାବ ସେନ୍ତା ହିସାବରେ ବାହାରବା। ଯଦି ମୋଟା ଚଉଡ଼ା ଆକାରରେ ସିଲାବ ତ ଚଉଡ଼ା ଆକାରରେ ବାହାରବା, ଯଦି ପତଲା ଆକାରରେ କରବ ପତଲା ଆକାରରେ ବାହାରବା। ଆଉ ଏଇଟା ମୁଁ ତାର ଲଟକନ ବନାବାର୍ ଲାଗି କପଡ଼ା ଯେନ୍ଟା ବର୍ଡ଼ରର କପଡ଼ା ଟିକେ ଥିଲା ଯେ ସେ କପଡ଼ାରୁ ଏକା କରିଛେ। ଆଉ ଏଇଟା ବହୁତ ସୁନ୍ଦର ଦିଶୁଥିଲା। ଆପଣମାନଙ୍କୁ ଦେଖ କେନ୍ତା ଲାଗୁଛି। ଆଉ ପ୍ରାୟ ଏବେ ଏନ୍ତା ଡିଜାଇନ ମୁଁ କରିଦଉଛେ ଆଉ ବହୁତ ଇଜି ବି ଲାଗୁଛେ, ବହୁତ ଇଜି ଲଟକନଟେ। ଏଇ ଡିଜାଇନଟା ବହୁତ ଟ୍ରେଣ୍ଡିଂ ବି ଚାଲିছে ଆଉ ଇଜିର ଯେହେତୁ ଆଉ ସବୁଥିରେ ହିଁ ସବୁ ଫେନ୍ସି ଶାଢ଼ୀରେ ବି ଭଲ ଦିଶୁଛି, କଟନ୍ ଶାଢ଼ୀରେ ବି ଭଲ ଦିଶୁଛି। ତ ଦେଖ ଏଇଟା ଆଉ ଏନ୍ତା ସିଙ୍ଗିଲ୍ ଗୋଟେ କଲେ ବି ଭଲ ଦିଶବା। ବାକି ମୁଁ ସିଙ୍ଗିଲ୍ ନାଇଁ କରି ତାହାକୁ ଡବଲ ଆଉ ଗୋଟେ ପୁଙ୍ଗଲି କରିକି ଦେଇଛେ ଆଉ ସେଟା ବହୁତ ବହୁତ ସୁନ୍ଦର ଦିଶୁଥିଲା। ତ ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ମୋତେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ତ ଏଇଟା ମୁଁ ରେଡ଼ି କରିଦେଉଛି ଲଟକନ। ଆଉ ଲଟକନ ସିଲାବାଟା ବହୁତ ଇଜି, ବହୁତ ଇଜି। ଆଉ ଯେନ୍ମାନେ ନାଇଁ କରିନା ମୋ ଭିଡ଼ିଓ ଦେଖିକିରି ଜାଣି ମାନେ ବହୁତରେ ମୁଁ ସର୍ଟସ୍ ବି ଦେଇଛେ ଲଟକନର, ସେଟା ଦେଖିକିରି ଆପଣମାନେ କରିପାରିବେ। ତ ଏଇଟା ମୋର ରେଡ଼ି ହେଇଗଲା ଦୁଇଟା, କିନ୍ତୁ ଏଥିରେ ମୁଁ ଆଉ ଟିକେ ତାକୁ ଭଲ ଦିଶବା ବୋଲିକିରି ଆଉ ଦୁଇଟା ଫେନ୍ ବାହାର କରେଇଛେ, ଯେନ୍ଟାକି ଟ୍ରାଙ୍ଗେଲ୍ ଟାଇପ୍ର ବାହାର କରିକି ଟ୍ରାଙ୍ଗେଲ୍ର ଦୁଇଟା ଫେନ୍ ଦେଇଛେ।
ତ ଯେନ୍ତା କୌଣସି ଜିନିଷ ଅସମ୍ଭବ ନୁହେଁ, ସେ ସବୁ ଜିନିଷ ସବୁ ହେଇପାରବା। ତ ଆପଣମାନେ ବିନା ମାପଚୁପ ବି, ଯେନ୍ମାନେ ପାଠ ସାଠ ବି ନାଇଁ ପଢ଼ି, ସିଲେଇରେ ଦେଖ, ଏନ୍ତା ଗୋଟେ ଜିନିଷଟେ ତୁମେ କରି କରି ଅଭ୍ୟାସ ହେଇଯିବା। ବିଲକୁଲ ବିନା ମାପ ଚୁପରେ ତୁମେ ସିଲେଇ କରିକିରି କମ୍ପ୍ଲିଟ୍ କରିକିରି ଦେଇପାରବ। ବହୁତ ନୂଆ ନୂଆ ଟ୍ରେଣ୍ଡିଂ ଡିଜାଇନ୍, ନୂଆ ତୁମେ ଯାହା କରବ ତାହା ଗୋଟେ ଡିଜାଇନ୍। ଇନେ ଯଦି ତୁମେ ଲେସ୍ ଦେଇକିରି କରବ ନା, ଏଇଟା ଗୋଟେ ଡିଜାଇନ୍ ହେଇଯିବା ପୁରା, ସେଟା ନୂଆ ହେଇଯିବା। କିନ୍ତୁ ମୁଁ ଇନେ ଲେସ୍ ଲଟକନରେ ନାଇଁ ଦେଇ, ଯେହେତୁ ଲେସ୍ର ସେନ୍ତା କିଛି ସେ କହି ନାଇଁ ଥାଇ ବୋଲେ ମୁଁ ଖାଲି ଗଳାରେ ଟିକେ ଲେସ୍ ଦେଇଦେବି। ଯେହେତୁ ଗଳାରେ ପାଇପିନ୍ ଦେବାର୍ ଲାଗି କପଡ଼ା ହେନ୍ତା ଗୋଲ୍ଡେନ୍ କପଡ଼ା ମାନେ ସରିଯାଇଛେ ବୋଲେ ମୁଁ ଭାବିଲି କି ଲେସ୍ ଟିକେ ଦେଇଦେଲେ ସୁନ୍ଦର ଦିଶବା। ତ ଏଟା ଲେସ୍ ଦେଇକିରି କମ୍ପ୍ଲିଟ୍ କରିଛେ। ତ ଏଇଟା ଲଟକନଟା ମୋର ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ କେନ୍ତା ଲାଗୁଛେ ଲଟକନ, ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ କେନ୍ ମାନେ ଏନ୍ତା ଲଟକନ ମାନେ ବି ମାନେ ବହୁତ ଜଣ ବନାନ ନା, ତ ଏଇଟା ଦେଖିକିରି ଯଦି ବନାବାର୍ ଲାଗି ଚାହୁଁଛନ୍, ମୋତେ କମେଣ୍ଟ କରୁନ୍। ସର୍ଟସରେ ଆପଣମାନଙ୍କୁ କ୍ଲିୟର ବତେଇଦେବି, ଆଉ ଆଗରୁ ବି କହିଛେ। ତ ଏଇଟା ମୋର ହେଇଗଲା ଲଟକନ, ତ ବହୁତ ସୁନ୍ଦର ଦିଶୁଛେ। ଆଉ ଟିକିଏ ଯଦି ତୁମ ତଳ ଉପର ହେଲା ବୋଲେ ସେଟାକୁ ତୁମେ କରିପାରବ। ତ ମୋର ଏଇଟା ମୋତେ ଲାଗିଲା କି ଗୋଟେ ସାଇଡ଼ରୁ ଟିକେ ସାନ ବଡ଼ ହେଲା ଟାଇପ୍ର, ତ ସେଟାକୁ ମୁଁ ଫିତାକୁ ଟିକେ ଚଉତିକି ସିଲେଇ ଦେଲି ଆଉ ସେଟା ପୁରା ମେକଅପ୍ ହେଇଗଲା। ତ ନିଜର ହାତ ଉପରେ ରହେ, କାହିଁ ଲାଗି ଦେଖ, ନିଜେ ଆମେ ଯାହା ବି ଏଇଟା କର୍ମା, ନିଜ ଉପରେ ଡିପେଣ୍ଡ କରେ। ଆମେ ଯେନ୍ତା କିରି କର୍ମା ସେନ୍ତା କିରି ହବ। ଯେନେ ଭଲ ଛୋଟ ଛୁଆକୁ ଯେନ୍ତା କିରି ସାନ ବେଳୁ ଗଢ଼ମା ସେନ୍ତା କିରି ହବ। ସେନ୍ତା ଆମେ ଏଇଟା ସିଲଉଛେ ନା, ଆମର୍ ହାତେ ସବୁ ରହେଲା। ଆମେ ଯେନ୍ତା କିରି ସିଲାମା ସେନ୍ତା ହେଇକିରି ବାହାରବା ସେ ଜିନିଷଟା। ଯଦି ଭଲ୍ କର୍ମା ଭଲ୍ ହେଇକିରି ବାହାରବା, ଖରାପ କଲେ ଖରାପ ହେବା। ତ ଏଇଟା ଯେତେ ମୁଁ ଭଲ୍ କରବାର୍ ଲାଗି ଚେଷ୍ଟା କର୍ମା, ଆମେ ସେତେ ଭଲ୍, ମାନେ ଭଲ୍ କରି ସିଲାମା, ଭଲ୍ କରି ଭଲ୍ ଦିଶବା, ଭଲ୍ ଡିଜାଇନ୍ ହେବା। ତ ଏଇଟା ନି କଥା। ଆଉ ଏଇଟା ଦେଖ, ମୋର କମ୍ପ୍ଲିଟ୍ ହେଇଗଲା। ଲଟକନକୁ ପହେଲା ଲଗେଇଦେଲି, ତାପରେ ମୁଁ ଲେସ୍କୁ କମ୍ପ୍ଲିଟ୍ କରିକିରି ଲଗେଇକି ସିଲେଇ ଦେବି। ତ ବ୍ଲାଉଜଟା ପୁରା ଫିଟିଂ ବି କରିସାରିଛେ, ଖାଲି ଯାହାକି ଲେସ୍ ହିଁ ଲାଗ୍ବା, ଲେସ୍ ଲାଗିଲେ ହେଇଯିବା। ତ ଆପଣମାନେ ଇହାଦିକା ଆପଣମାନଙ୍କର କାମ କେନ୍ତା ଚାଲିଛେ ମତେ କହିବେ, କମେଣ୍ଟ କରୁନ୍। କାମ କିଏ ପାଉଛନ୍ କି ନାଇଁ? ମୋ ପାଖେ ତ ସଫିସିଏଣ୍ଟ କାମ ଅଛି, ଖାଲି କରବାରଟା ହଉଛି ନିଜର ଉପରେ ଡିପେଣ୍ଡ କଲା। ଆଉ ଏଇ ଲେସ୍ଟା ହିଁ ଦେବି ଏଥିରେ। ତ ମୋର୍ ଲାଗି ଏଇ ମେସିନ୍ଟା ବହୁତ ଫାଇଦା ଦେଇଛି, କାହିଁ ଲାଗି ଦେଖ, ଘରର କାମ ସାରିକିରି ଆସିକିରି ମୋତେ ଝଟପଟ ମୁଁ ଯେତେବେଳେ ଚାହୁଁଛେ ସେତେବେଳେ ସିଲେଇ କରିପାରୁଛେ। ସେଟା ବୋଲେ ସେ ମେସିନ୍ ମାନେ କେତେବେଳେ ସୂତା ଛିଡ଼ିଲା, କେତେବେଳେ ସୂତା ଗଣ୍ଠି ପଡ଼ିଲା, ବହୁତଟେ ପ୍ରୋବ୍ଲେମ୍ ହୁଏ। ସେ ପ୍ରୋବ୍ଲେମ୍ରୁ ଏନ୍ତା ମେସିନ୍ ଆଣିଲେ, ଇଣ୍ଡଷ୍ଟ୍ରିଆଲ ମେସିନ୍ଟା ଗୋଟେ ଫାଇଦା ଦିଏ ସେଟା ଯେ ତୁମେ ବିନା ଟେନସନ୍ରେ ସିଲେଇ କରିପାରବ ଆରାମସେ। ତୁମ ଦିନକୁ ଯଦି ତୁମେ କଣ୍ଟିନ୍ୟୁ ସିଲେଇ ବସିଲ, ଚାରିଟା ପାଞ୍ଚଟା ସିଲେଇ କରିପାରବ। ନାଇଁ ତ ଯଦି ମୋର୍ ଲେଖେନ୍ ବ୍ରେକ୍ ନେଇକିରି କରବ ବୋଲେ ଦିନକୁ ତିନିଟା ସାରିପାରବ। ତ ମୁଁ ଯେନ୍ତା ସାରିପାରୁଛେ, ଆଉ ମୁଁ ଦିନେ ଦିନେ ଗୋଟେ କରୁଛେ, ଦିନେ ଦିନ ଯୁଡ଼େ କରୁଛେ, କେନ୍ ଦିନ ତିନିଟା ଚାରିଟା ହେଇଯାଉଛି ବି। ହେନ୍ତା ହିସାବରେ କାମ କରବାର ହଉଛି। ସବୁଦିନ ତ ଗୋଟେ ହିସାବରେ କରି ନାଇଁ ହୁଏ ନା, ସେଥିଲାଗି। ତ ଯେନ୍ମାନେ ଇଏ କରୁଛନ୍, ଆଉ ମୁଁ ତ ଦେଖୁଛନ୍ ରେଡ଼ିମେଡ଼୍ ବି ସିଲଉଛେଁ। ଯେତେବେଳେ ମୋର୍ ସିଲେଇ ବି କମିଯାଏ, ମୁଁ ରେଡ଼ିମେଡ଼୍ ସିଲାଏ। ଆଉ ରେଡ଼ିମେଡ଼୍ ସିଲାବାର୍ ଲାଗି ବି ବହୁତ ସହଜ, ବହୁତ ଇଜିରେ ଏଇଟା ସିଲେଇ ହେଇଯାଉଛି। କାହିଁ ଲାଗି ତୁମେ ରେଡ଼ିମେଡ଼୍ରେ ବଡ଼ ଟିକେ ଟାଙ୍କା ବଡ଼ ପକାବ, ତ ଏଥିରେ ବହୁତ ସ୍ପିଡ଼ କାମ ହଉଛି। ତ ଆପଣମାନେ ଚାହିଁଲେ ଏନ୍ତା ମେସିନ୍ଟେ ନେଇପାରବେ, ନିଜର ଘରେ ଛୋଟ ବିଜନେସ୍ ଷ୍ଟାର୍ଟ କରିପାରବେ କମ୍ ଖର୍ଚ୍ଚରେ। ଦେଖ, ଯେକୌଣସି ଦୁକାନ, ଯେକୌଣସି ଯାହା ବି ଖର୍ଚ୍ଚ କଲେ 50-60 ହଜାର, ଲାଖେ ଟଙ୍କା ଦରକାର। ଏଇଟା କିନ୍ତୁ ବିନା ଇଏରେ ତୁମେ ଦେଖ, 20-25 ହଜାର ଟଙ୍କା ଖର୍ଚ୍ଚ କଲ ବୋଲେ ତମେ ଘରେ ବି ବିଜନେସ୍ ଷ୍ଟାର୍ଟ କରିପାରବ। ନିଜେ ରେଡ଼ିମେଡ଼ କପଡ଼ା ଆଣିକିରି ବି ସିଲେଇ କରିକି ଦୁକାନ ଦୁକାନ ଦେଇପାରବ। ତ ସିଲେଇ ବିଜନେସଟା ମୋର୍ ହିସାବରେ ତ ଠିକ୍ ଠାକ୍ ଅଛେ କମ୍ ଖର୍ଚ୍ଚରେ। ତ ଆପଣମାନେ ଚାହିଁଲେ, ଯଦି ଏତ୍କି ଟଙ୍କା ଦେଇକିରି କିଣବାର୍ ଲାଗି ନାଇଁ ଚାହୁଁଛ, ତ ଫୁଲ୍ ରାଉଣ୍ଡର ଅଲଗା ମେସିନ୍ ବି ତୁମେ ସାଧା ମେସିନ୍ କିଣିକିରି ବି ତୁମେ କରିପାରବ। ତ ମୋର୍ ବ୍ଲାଉଜଟା ପୁରା ରେଡ଼ି ହେଇଗଲା, ଆଉ ମୁଁ ଡବଲ ସିଲେଇ ଦେଇକିରି ବ୍ଲାଉଜକୁ ପୁରା କମ୍ପ୍ଲିଟ୍ କରୁଛେ। ତ ବ୍ଲାଉଜଟା ଆପଣମାନଙ୍କୁ ଦେଖେଇଦେବି କେନ୍ତା ହେଇଛେ। ସାଧା ସିମ୍ପଲ୍ ବ୍ଲାଉଜରେ ବି ଲେସ୍ ଦେଇକିରି ତୁମେ ଡିଜାଇନ୍ କରିଦେଲ ବୋଲେ ସେଟା ବି ଗୋଟେ ଏବେ, ମାନେ ଏବେ ତ ଲେସ୍ ଟିକେ କମିଗଲାନି, ବାକି ସାଧା ସିମ୍ପଲ୍ ବ୍ଲାଉଜରେ ବି ତୁମେ ଲେସ୍ ଟିକେ ଦେଇଦେଲେ ବି ବହୁତ ସୁନ୍ଦର ଦିଶେ ଆଉ ବ୍ଲାଉଜଟା। ଆଉ ସେଥିଲାଗି ଲେସ୍ ଟିକେ ଏଇଟା ଦେଇଦେଉଛେ। ଆଉ କଟନ୍ ବ୍ଲାଉଜର ହେଲେ ବି ଟିକେ ଯେହେତୁ ସାଇନିଂ ବର୍ଡ଼ର ଦେଇଛେ ନା, ଗଳାରେ ବି ଟିକେ ଲେସ୍ ଦେଇଦେଲେ ଭଲ ଲାଗ୍ସି। ତ ସେଟା ସମସ୍ତଙ୍କର ଚଏସ୍ ନେଇ, ସେ ଯାହାର ପସନ୍ଦ ଲାଗ୍ସି ତାହାକୁ ଲାଗି ହିଁ କରିଦେସି। ସମସ୍ତେ ତ ହଁ ନାଇଁ ଭଲ ନା ଲେସ୍ ଦେବାର୍ ଲାଗି। ତ ଲେସ୍ର ପଇସାଟା ମୁଁ ସିଲେଇ ପଇସାରେ ହିଁ ଜଏଣ୍ଟ କରିକିରି କହିଦେଇଥାଏ ତାହାଙ୍କୁ। ତ ଏଇଟା ନି କଥା। ଆଉ ଏଇଟା ଦେଖ, ବ୍ଲାଉଜ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ବ୍ଲାଉଜଟି ଏତେ ସୁନ୍ଦର ଦିଶୁଥିଲା ଯେ ନାଇଁ କହନ। ପୁରା ସିମ୍ପଲ୍ ହେଲେ ବି ବହୁତ ସୁନ୍ଦର ଦିଶୁଥିଲା ଲେସ୍ର ଲାଗି। ଆଉ କେତେ ଟିକେ ମଟକା ଗଲା ଟାଇପ୍ର କରିଥିଲି ନା, ତ ବହୁତ ବଢ଼ିଆ ହେଇଥିଲା ବ୍ଲାଉଜଟା। ତ ଆଜି ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି କହିବେ। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ।